ନମସ୍କାର ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ। ଆଜି ଗୋଟେ ଇ ପରିବେଶକେ ଦେଖି ବହୁତ ସୁନ୍ଦର ଲାଗୁଛି। ଆର୍ ସେ ପରିବେଶଟା ହଉଛି ନଗରବନ୍ଦ ନର୍ସରୀ, ଆମର ଅର୍ଜୁନପୁର। ଇ ନର୍ସରୀରେ, ଇ ନଗରବନ୍ଦ ନର୍ସରୀରେ ଆମର ଚୁନିବଗର୍ତ୍ତି ମହିଳା ଦଣ୍ଡ ନୃତ୍ୟର କିଛି କାର୍ଯ୍ୟକ୍ରମ ଚାଲିଛି। ଆର୍ ସେ ଅବସରରେ, ଇ କାର୍ଯ୍ୟକ୍ରମ ଅବସରରେ ଆର୍ ଆପଣମାନଙ୍କର, ଖାସ କରି ଆପଣମାନଙ୍କର ମାନେ ଭଲ ପାଇବାର୍ ଲାଗି, ଆପଣମାନଙ୍କୁ ଶୁଣାବାର୍ ଲାଗି ଗୀତ ପଦେ ଦୁଇ ପଦ ଚୁନିବଗର୍ତ୍ତି ସାଙ୍ଗେ ଆମେ ପରିବେଷଣ କରମୁ। ଜଷ୍ଟ ଟିକେ ଆପଣମାନଙ୍କୁ ଖାଲି ମାନେ ଶୁଣାବାର୍ ଲାଗି ଟିକେ। ନମସ୍କାର।
ଜୟ ଜୟ ହୋ ଜଗନ୍ନାଥ, ଅନାଥ ଜନର ନାଥ, ତୁମ୍ଭ ଶ୍ରୀ ଚରଣାରବିନ୍ଦେ, ତୁମ୍ଭ ଶ୍ରୀ ଚରଣାରବିନ୍ଦେ, କୋଟି କୋଟି ମୋର ଦଣ୍ଡବତ। ଜୟ ଜୟ ହୋ ଜଗନ୍ନାଥ, ଅନାଥ ଜନର ନାଥ। ବାବୁ ଗୋ, ଜୟ ଜୟ ହୋ ଜଗନ୍ନାଥ, ଅନାଥ ଜନର ନାଥ, ତୁମ୍ଭ ଶ୍ରୀ ଚରଣାରବିନ୍ଦେ, ତୁମ୍ଭ ଶ୍ରୀ ଚରଣାରବିନ୍ଦେ, କୋଟି କୋଟି ମୋର ଦଣ୍ଡବତ। ଜୟ ଜୟ ହୋ ଜଗନ୍ନାଥ, ଅନାଥ ଜନର ନାଥ। ତ୍ରେତୟା ଯୁଗର କାହାଣୀ, ମୁଁ ସୀତା ତୋର ଭଉଣୀ, ମୁଁ ସୀତା ତୋର ଭଉଣୀ। ତ୍ରେତୟା ଯୁଗର କାହାଣୀ, ମୁଁ ସୀତା ତୋର ଭଉଣୀ ଗୋ, ମୁଁ ସୀତା ତୋର ଭଉଣୀ। ସନ୍ଦେହ ଲାଗୁଛି ମତେ, ସନ୍ଦେହ ଲାଗୁଛି ମତେ, ପଞ୍ଚବଟୀର ବୃତ୍ତାନ୍ତ। ଜୟ ଜୟ ହୋ ଜଗନ୍ନାଥ, ଅନାଥ ଜନର ନାଥ। ବାବୁ ଗୋ।
ହଁ।
ଆଗୋ ମୁଁ ଥିଲି ମଡ଼ିଆ ତଲେ, ତୁମ୍ଭେ ଗଲ ମୃଗୟାରେ ଗୋ, ଯାଇଥିଲ ବା ମୃଗୟାରେ। ମୁଁ ଥିଲି ମଡ଼ିଆ ତଲେ, ତୁମେ ଗଲ ମୃଗୟାରେ ଗୋ, ଯାଇଥିଲ ବା ମୃଗୟାରେ। ଏକାଳେ ଚରାଇ ମତେ, ଏକାଳେ ଚରାଇ ମତେ, ନେଉଥିଲା ସେ 10 ମାସ। ଜୟ ଜୟ ହୋ ଜଗନ୍ନାଥ, ଅନାଥ ଜନର ନାଥ। ବାବୁ ଗୋ, ଆମେ ଯେତେବେଳକେ 14 ବର୍ଷ ବନବାସ ଯାଇଥିନା, ସେନେ ଗୁଟେ କୁଟୀର କରି ରହୁଥିନା। ଆଉ
ପଞ୍ଚବଟୀ ବନରେ କୁଟୀର ନିର୍ମାଣ କରିକିରି।
ହଁ ଗୋ ବାବୁ, ରହୁଥିନା। ସେହି ସମୟରେ କାଣା ହେଇଥିଲା ଜାନିଛ?
କାଣା ହେଇଥିଲା?
ଗୋଟେ ସୁନାର ମୃଗ ଦେଖିଥିଲି। ଆର୍ ମତେ ଲୋଭ ଲାଗି ଯାଇଥିଲା। ତାର ଲେଞ୍ଜକେ ଆନିକରି ମୁଇଁ ଘୁଷା କରମି ବୋଲି ତମକୁ କେତେ ନେହୁରା ହେଇଥିଲି, କେତେ ଆକୁଳ ହେଇକରି କହିଥିଲି ଯେ ବାବୁ ଗୋ, ଯଦି ଲେଞ୍ଜକେ କାଟିକରି ଆନିଦେବ, ମୁଇଁ କୁସା କରି କରି ମୋର ବେନି ଗଥମି ବୋଲିଥିନି। ଆର୍ କାଣା ହେଇଥିଲା ଜାନିଛ?
ଆର୍ କାଣା ଭାବିଥିଲ?
ସେହି ସମୟରେ ଦଶମାଥ ରାବଣ ଆସିକରି ମତେ ଚୁରେଇ ନେଇ ଯାଉଥିଲା। ଆର୍ ସେଇ ସମୟରେ କାଣା ହେଇଥିଲା ଜାନିଛ?
କାଁ କରୁଥିଲ?
ମୁଇଁ କେତେ ଆକୁଲେ ବିକୁଲେ ତମକୁ ଡାକୁଥିଲି, ହେ ପ୍ରଭୁ, ରକ୍ଷା କର, ରକ୍ଷା କର, ରକ୍ଷା କର, ମତେ ଚୁରେଇ ନେଇ ଯାଉଛି ରାବଣ ବୋଲି। କେନ୍ତା କରି ଡାକୁଥିଲି ଜାନିଛ?
କେନ୍ତା କରି?
ଡାକିଲି ରଖ ହେ ରାମ, ମତେ ନେଉଛି ରାବଣ ଗୋ, ମତେ ନେଉଛି ରାବଣ। ବାବୁ ଗୋ, ଡାକିଲି ରଖ ହେ ରାମ, ମତେ ନେଉଛି ରାବଣ ଗୋ, ମତେ ନେଉଛି ରାବଣ। କିମ୍ପା ନ ଶୁଣିଲ କହ, କିମ୍ପା ନ ଶୁଣିଲ କହ।
ଚାଲୁ ଚାଲୁ ଚାଲୁ, ଆପଣ ଚାଲୁ।
ବାବୁ ଗୋ, ଯେତେବେଳକେ ତମକୁ ଲକ୍ଷେ ଯୋଜନରୁ ଗଜ ଡାକିଥିଲା, ସେ ଗଜ ଡାକେ ଶୁଣିଥିଲ।
ହଁ ହଁ
ହେଲେ ଯେତେବେଳକେ ମତେ ବିପଦ ପଡ଼ିଥିଲା, ଦଶମାଥ ରାବଣ ଆସିକରି ଚୁରି ନେଇ ଯାଉଥିଲା, ମୁଇଁ ତମର ପତ୍ନୀ ହେଇକରି ଏତେ ଆକୁଲେ ବିକୁଲେ ଡାକୁଥିଲି, ହେ ପ୍ରଭୁ, ହେ ଭଗବାନ, ରକ୍ଷା କର, ରକ୍ଷା କର, ମୋର୍ ଡାକେ କେନ୍ତା ନାଇଁ ଶୁନି ପାରିଲ ବୋଲୁଛେଁ। ବାବୁ ଗୋ, ଡାକିଲି ରଖ ହେ ରାମ, ମତେ ନେଉଛି ରାବଣ ଗୋ, ମତେ ନେଉଛି ରାବଣ।
ହଁ ହଁ
ବାବୁ ଗୋ, ଡାକିଲି ରଖ ହେ ରାମ, ମତେ ନେଉଛି ରାବଣ ଗୋ, ମତେ ନେଉଛି ରାବଣ। କିମ୍ପା ନ ଶୁଣିଲ କହ, କିମ୍ପା ନ ଶୁଣିଲ କହ, ମୂର୍ଖ ବିପିନ ରଚିତ, ଜୟ ଜୟ ହୋ ଜଗନ୍ନାଥ, ଅନାଥ ଜନର ନାଥ। ବାବୁ ଗୋ, ତମେ ତ ସ୍ୱୟଂ ନିରାକାର ସୃଷ୍ଟିକର୍ତ୍ତା, ଜଗତର କର୍ତ୍ତା, ସ୍ୱୟଂ ଭଗବାନ।
ହଁ ହଁ ହଁ, ହଁ।
ତମେ ତ ସଂସାରକେ ଦେଖୁଛ, ସଂସାରକେ ପାଲୁଛ। ହେଲେ ମୁଇଁ ଯେତେବେଳକେ ତମର ନିଜର ଧର୍ମପତ୍ନୀ ବିପଦରେ ପଡି ଯାଇଥିଲି, ମୋର ଦୁଃଖେ କେନ୍ତା ନାଇଁ ଦେଖିଲ, ମୋର ଡାକେ କେନ୍ତା ନାଇଁ ଶୁଣିଲ? ଏ କଥା ଯଦି ବୁଝେଇ କରି ଦେବ, ବୁଝେଇ କରି କହିଦେବ, ତାହେଲେ ଯାଇକରି ବିଶ୍ୱାସ କର୍ମୁ ଗୋ ବାବୁ ଯେ ତମେ ପ୍ରକୃତରେ କୃଷ୍ଣଚନ୍ଦ୍ର ଭଗବାନ ଆସିଛ ବୋଲି।
ଠିକ ଅଛି, ତମେ ଯେନ୍ଟା ପଚରେଇଛ ମୁଇଁ ନିଶ୍ଚିତ ରୂପେ କହିଦେମି। ଆଗୋ ଶୁଣ ଶୁଣ ସେ ଦିନର କଥା, ମାଇ ମୋର ରସଲତା ଗୋ, ରସଲତା, ମୋର ରସଲତା।
क्या बात!
ଆଗୋ ଶୁଣ ଶୁଣ ସେ ଦିନର କଥା, ଶୁଣ ଶୁଣ ସେ ଦିନର କଥା, ମାଇ ମୋର ରସ, ମାଇ ମୋର ରସ, ଏ ମୋର ରସଲତା ଗୋ, ରସଲତା, ମୋର ରସଲତା।
ହଁ, ଚାଲୁ ଆଜ୍ଞା, ଚାଲୁ, ଠିକ।
ଆଗୋ ପଞ୍ଚବଟୀ ବନେ ଜାଣ ହେଲୁ ତୁହି ତିନି ବନ, ହେଲୁ ତୁହି ତିନି ବର୍ଣ୍ଣ। ଆଗୋ ପଞ୍ଚବଟୀ ବନେ ଜାଣ ହେଲୁ ତୁହି ତିନି ବର୍ଣ୍ଣ, ହୋଇଥିଲୁ ତିନି ବର୍ଣ୍ଣ, ହେଲୁ ତିନି ବର୍ଣ୍ଣ।
ସତ ରଜ ତମ ତିନି ସୀତା ଗୋ।
ଆଗୋ
ଯେନ୍ ହେଲା ମିଶିକରି କର କାଣା।
ଆଗୋ ପଞ୍ଚବଟୀ ବନେ ଜାଣ ହେଲୁ ତୁହି ତିନି ବର୍ଣ୍ଣ, ହେଲୁ ତୁହି ତିନି ବର୍ଣ୍ଣ।
ପଞ୍ଚବଟୀ ବନେ ଜାଣ ହୋଇଥିଲୁ ତିନି ବର୍ଣ୍ଣ, ହୋଇଥିଲୁ ତିନି ବର୍ଣ୍ଣ।
ପଞ୍ଚବଟୀ ବନେ ଜାଣ ହେଲୁ ତୁହି ତିନି ବର୍ଣ୍ଣ, ହେଲୁ ତୁହି ତିନି ବର୍ଣ୍ଣ। ବାବୁରେ, ତ ଯେତେବେଳେ
ହଁ ହଁ
ସୀତା ଦେବୀ ପଞ୍ଚବଟୀ ବନରେ ଅବସ୍ଥାନ କରିଥିଲେ, ସେ ସମୟରେ ତିନିଟା ବର୍ଣ୍ଣ ଧାରଣ କରିଥିଲେ।
ବେଶ ବେଶ। ଆଚ୍ଛା ଆଚ୍ଛା।
ସେ ତିନିଟା ବର୍ଣ୍ଣ କାଣା କାଣା?
କାଣା କାଣା?
ଆଗୋ ସତ ରଜ ତମ ତିନି ସୀତା, ଆଗୋ ସତ ରଜ ତମ ତିନି ସୀତା, ଆଗୋ ସତ ରଜ ତମ ତିନି।
ସୀତା ଦେବୀ ତିନିଟା ରୂପ ଧାରଣ କଲେ, ସତ, ରଜ ଏବଂ ତମ। ତ ସେଇ ସତ ସୀତାଟା କେନେ ରହିଲେ, ରଜ ରୂପୀ ସୀତା କେନେ ରହିଲେ ଏବଂ ତମ ରୂପୀ ସୀତା କେନ୍ ଜାଗାରେ ରହିଲେ?
ହଁ ହଁ।
ଆଗୋ ସତ ସୀତା ଅଗ୍ନିରେ, ରଜ ସୀତା ମୋ ଅଙ୍ଗରେ, ରଜ ସୀତା ମୋ ଅଙ୍ଗରେ। ସୀତା ଅଗ୍ନିରେ, ରଜ ସୀତା ମୋ ଅଙ୍ଗରେ, ରଜ ସୀତା ମୋ ଅଙ୍ଗରେ। ଏ କୁଟୀରରେ ତମ ରୂପୀ ସୀତା, ଆଗୋ କୁଟୀରରେ ତମ ଗୁଣୀ ସୀତା, ଆଗୋ କୁଟୀରରେ ତମ ଗୁଣୀ ସୀତା। ବାବରେ, ସେଟା ତମ ରୂପୀ ସୀତା।
ହଁ ହଁ।
ଆଗୋ କୁଟୀରରେ ତମ ରୂପୀ ସୀତା, ରସ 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 ଲତା ଗୋ ରସ ଲତା ଭାନୁ ଦୁହିତା। ବାବୁରେ, ତ କୁଟୀରରେ ତମ ରୂପୀ ସୀତା, ସତ ସୀତାଟା ଅଗ୍ନିରେ ରହିଲେ, ରଜ ରୂପୀ ସୀତା ରାମଚନ୍ଦ୍ରଙ୍କର ବାମ ବାହୁରେ ରହିଲେ ଏବଂ ତମ ରୂପୀ ସୀତା କେନ୍ ଜାଗାରେ ରହିଲେ?
ହଁ ହଁ। ହଁ ହଁ। ହଇ। ବେଶ ବେଶ। ହଁ ହଁ। କେନା?
କୁଟୀରରେ ଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ସେହି ତମ ରୂପୀ ସୀତା ବା ମିଛ ସୀତା ବା ମାୟା ସୀତା ଥିଲା ବୋଲିକିରି ସେଇ ସୁନାର ମୃଗୁଣୀକି ଦେଖି ଲୁଭେଇଥିଲେ।
ହଁ ହଁ। ବେଶ ବେଶ।
ତ ଅରିଜିନାଲ ସୀତା ଯିଏକି ସୁବର୍ଣ୍ଣ ସିଂହାସନ ଅଯୋଧ୍ୟାରୁ ଛାଡ଼ିକି ଯେନ୍ ସୀତା ଦେବୀ ଆସିଛନ୍, ସେ କେତେବେଳେ ବିଶ୍ୱାସ କରିବେ କାଁ ମାନେ ଅରଣ୍ୟରେ ଗୋଟେ ମୃଗୁଣୀ ପଟେ, ସୁନାର ମୃଗୁଣୀ ପଟେ ଚରୁଥିବା ବୋଲିକିରି?
ସିଝ। କେବେ ନାଇଁ।
ତେଣୁକରି ସେ ତମ ରୂପୀ ସୀତା କେନ୍ତା ବତରେ ଡାକୁଥିଲେ?
ହଁ ହଁ। କେଁ ବୋଲଛ?
ଆଗୋ ତମ ରୂପୀ ସୀତା ତମେ ଡାକିଲା ସେ କ୍ରୋଧ ପୂର୍ଣ୍ଣେ, ଶୁଣିଲେ କର୍ଣ୍ଣେ। ଆଗୋ ତମ ରୂପୀ ସୀତା ତମେ ଡାକିଲା ସେ କ୍ରୋଧ ପୂର୍ଣ୍ଣେ, ତେଣୁ ଶୁଣିଲେ କର୍ଣ୍ଣେ। ବାବୁରେ, ତମ ରୂପୀ ସୀତା ତମେ ଡାକିଲା ସେ କ୍ରୋଧ ପୂର୍ଣ୍ଣେ।
ହଁ ହଁ। ହଁ ହଁ।
ସେ ତମ ରୂପୀ ସୀତା ବା ତମ ରୂପୀ ସୀତା ତମ ଗୁଣରେ ଡାକୁଥିଲା।
ହଁ। ହଁ ହଁ।
ତାର ଶରୀରରେ, ତାର ହୃଦୟରେ ଭାବ ନାଇଁ ଥାଇ, ଭକ୍ତି ନାଇଁ ଥାଇ, ପ୍ରେମ ନାଇଁ ଥାଇ, ଭଗବାନଙ୍କ ପ୍ରତି ଭାବ ଭକ୍ତି ନାଇଁ ଥାଇ।
ଆଚ୍ଛା ଆଚ୍ଛା। ହଁ।
ତ ତେଣୁକରି ତ ସେ ଅଭିମାନ, ତ ସେ କ୍ରୋଧରେ ଡାକୁଥିଲା।
କିଛି ନାଇଁ ଥାଇ। ହଁ। ହଁ ହଁ।
ତମ ରୂପୀ ସୀତା ତମ ଗୁଣରେ ଡାକୁଥିଲା।
ଆଚ୍ଛା ଆଚ୍ଛା।
ତ ତେଣୁକରି ଭାଗବତରେ ଜଗନ୍ନାଥ ଦାସ ବି ଲେଖିଛନ୍।
କାଁ ବୋଲଛନ୍?
ହେଁ ବାବୁରେ, ଆଗୋ ନାହିଁ ଭାବ ନାହିଁ ଭକ୍ତି, ସେ ଡାକ କି ମୁଁ ଶୁଣନ୍ତି, ସେ ଡାକ କି ମୁଁ ଶୁଣନ୍ତି।
ହଁ। ହଁ। ନାହିଁ ଭକ୍ତି, ସେ ଡାକ କି ମୁଁ ଶୁଣନ୍ତି, ସେ ଡାକ କି ମୁଁ ଶୁଣନ୍ତି।
ଆଗୋ ନାହିଁ ଭାବ ନାହିଁ ଭକ୍ତି ଗୋ, ନାହିଁ ଭାବ ନାହିଁ ଭକ୍ତି, ସେ ଡାକ କି ମୁଁ ଶୁଣନ୍ତି, ସେ ଡାକ କି ମୁଁ ଶୁଣନ୍ତି। ଅଧମ ବିପିନର ରଚିତା, ଆଗୋ ଅଧମ ବିପିନର ରଚିତା, ଆଗୋ ଅଧମ ବିପିନର ରଚିତା, ମେଘ ରସଲତା ଗୋ ରସଲତା ରସଲତା ଭାନୁ ଦୁହିତା।
ହଁ।
ଶୁଣ ଶୁଣ ସେ ଦିନର କଥା, ଆଗେ ଶୁଣ ଶୁଣ ସେ ଦିନର କଥା, ଆଗୋ ଶୁଣ ଶୁଣ ସେ ଦିନର କଥା, ରସ ରସ ଏ ରସ ଲତା ଗୋ ରସ ଲତା ଭାନୁ ଦୁହିତା। ନମସ୍କାର ଦର୍ଶକ ବନ୍ଧୁ, କିଛି ଭୁଲ ବି ଥାଇପାରେ, ଆପଣମାନେ ମାଫ କରିବେ।